ହେଲା?
ହଁ।
କେତେ ଦିନ ହେଲା ଚାଲିଲାଇ?
ଏ 2-4 ଦିନ ହେଲା।
ତମର କ'ଣ ଆଗତିରା ଟିକେ ବିହନ ପକେଇ ଦେଇଥିଲ ବୋଧେ?
ତଳି ହେଲାନି।
ହଁ।
ମନ ଭାଙ୍ଗିଲା, ଆଉ କାହିଁ ସେ କାମ କରିବା ଦରକାର ନାହିଁ। ଜୁଆଇଁ ମନା କରିছে, କାମ କରିବା ଦରକାର ନାହିଁ।
ଜୋଇଁ ମନା କରୁଛି। ଆଉ ପୋଟଳ, ସଜନା ଆଉ ଏପଟେ ଆଳୁ ରହିଛି। ଆମର ଶ୍ରାବଣ ମାସ ପାଳିବା ଆରମ୍ଭ ହେଇଯାଇଛି ସଂକ୍ରାନ୍ତି।
4 ମାଣେ 3 ମାଣେ ପଡ଼ିଆ ରହିଲାଣି ସେପଟରେ। ଏଇ ପାଣି ସକାଶେ କାମ କାଟୁଛନ୍ତି।
କାମ?
କାମ କାଟୁଛନ୍ତି, ଯିଏ ପାଚି ଆଉ ଡାଲିଟା ଘୁଷୁରି ଖାଇ ଦଉଛନ୍ତି।
ମାନେ ବାରହା?
ବାରହା।
ଆଉ କ'ଣ କରିବ?
ଏଇଠିଆ ଭଗିଆ ବୁଢ଼ାର ସେ ତଳି ପଡ଼ିଆ, ବୀର ବୁଢ଼ାର ସେ ଯାଛାତା କରିଦେଇଛନ୍ତି।
ଖାଇକିରି?
ଖାଇକି।
ବାରହା ଏପଟକୁ ପଳେଇ ଯାଉଛନ୍ତି?
ହଁ।
କିଏ କହିବ ରାତିକି ପୁଣି ବର୍ଷା ହବ କି?
ହଁ, ସେମିତି କହିହବ, ପରଦିନ ରାତି ବର୍ଷା ହେଇଗଲା।
ହଁ, ତମର କୋଉ କିଆରିଟା ପଡ଼ିଛି?
ଏଇ ପାଣିପାଟ।
ସେପଟରେ?
ହଁ, ପାଣିପାଟ।
ଯାହା ହଉ, ଜଗିବା ପାଇଁ ପଡ଼ିବ, ନହେଲେ ପାରା ସବୁ ଖାଇଦେବେ।
ଜଗୁଛୁ ବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାମାନ୍ୟ କଣ୍ଠସ୍ୱର ମୋର ଟିକେ ନିଆରା ଲାଗୁଛି, କାହିଁକିନା ଥଣ୍ଡାଟା ଜୋର ହେବ ମୋତେ ଲାଗୁଛି, କାରଣ ତାର ପୂର୍ବରୁ ଯେଉଁ ସିମ୍ପଟମ୍ ଥାଏ ସେସବୁ ପରିଲକ୍ଷିତ ହେଉଛି। ଥଣ୍ଡା ହେବାର କାରଣ, ପରଦିନ ଆମେ ପ୍ରୋଗ୍ରାମରୁ ରାତିରେ ଯେଉଁ ଫେରିଲୁ, ବର୍ଷା ଏତେ ଜୋର ହେଲା, ପୁରା ଭିଜି ଭିଜି ଫେରିଲୁ। ଆପଣମାନଙ୍କୁ ମୁଁ ସେ କଥା ଜଣେଇଥିଲି। ଆଉ ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ଦେଖିବା କ'ଣ ହେଉଛି। କାଲି ପୁଣି ପ୍ରୋଗ୍ରାମ ଆମର ରହିଛି, ଦେଖିବା ମେଡ଼ିସିନ ଆଣି ଖାଇବା। ଆଉ ତେବେ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଦେଖିବା ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ରହୁଛି। ହଁ, ଏପଟେ ରୋଷେଇ ଆରମ୍ଭ ହେଇଗଲା। ପୋଟଳ, ସଜନା ଆଉ ଏପଟେ ଆଳୁ ରହିଛି। ଆମର ଶ୍ରାବଣ ମାସ ପାଳିବା ଆରମ୍ଭ ହେଇଯାଇଛି ସଂକ୍ରାନ୍ତି ଠାରୁ। ସାଧା ଏଣିକି ସବୁ ଖାଇବା ପାଇଁ ପଡ଼ିବ। ଆଉ ଏଣିକି ନିରାମିଷ ସବୁ। ଆଉ କ'ଣ କରିବା, ଶ୍ରାବଣ ମାସଟା ତାହେଲେ ପାଳିବା ପାଇଁ ପଡ଼ିବ। ଆଉ ଆଜି ପାଗ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଫିଟି ଯାଇଛି। ମାନେ ପ୍ରାୟତଃ 7-8 ଦିନ ପରେ ଆଜି ଟିକେ ଖରା ଦେଖିବା ପାଇଁ ମିଳିଛି। ବର୍ଷା ପରେ ପରେ ଏବେ କାଦୁଅ ହଳ ଚାଲିଛି। ପାୱାର ଟିଲରରେ ଆମର କାଦୁଅ ହଳ ଚାଲିଛି। ଦେଖିପାରୁଥିବେ ପାଣି କେତେ ରହିଛି। ଯାହା ହଉ, ପାୱାର ଟିଲରରେ ହଳ ଚାଲିଛି। ଏପଟକୁ ତଳି ପଡ଼ିଯାଇଛି, ଆମର ଟ୍ରାକ୍ଟର ଆସିପାରିବନି, ସେଥିପାଇଁ ପାୱାର ଟିଲରରେ ଚାଲିଛି କାଦୁଅ ହଳ। ମାନେ ଯାହା ହଉ, ପାଗ ପୁରା ଫିଟି ଯାଇଛି। ବହୁତ ଦିନ ପରେ ଆଜି ଖରା ଟିକେ ପଡ଼ିଛି ନା କ'ଣ? ଆମର ଉପର ଗାଁର ମିଟୁ ଦାଦି ଏଠି ବସିଛନ୍ତି। କ'ଣ ବିଲକୁ ଆସିଥିଲ?
ନାଇଁ, ଦେଖ, ତୁମ ଖାଇବା ପାରା ଟୁକୁଛନ୍ତି।
ହଁ ତ ଆଉ ଓହୋ, ଏଇ କିଆରିଟା ତମର? ପାରା ଟୋଟାଲ ଖାଇଦେଲେଣି?
ହଁ ବା, ତଳି ପତ୍ର ପାରା ସବୁ ଟୁକିଛନ୍ତି ଆଉ।
ଜଗିଛ ବସିକି?
ହଁ।
ହିଡ଼ ମୁଣ୍ଡରେ ବସିକି ଜଗିଛନ୍ତି ମିଟୁ ଦାଦି। ଆଉ ଏଇଟା ରହିଲା ତାଙ୍କ ବିଲ, ଦେଖନ୍ତୁ। ଆଉ ଖରା ପାଗଟି ଆଜି ଫିଟିଛି ନା କ'ଣ? ତଳି କେତେ ପଡ଼ିଛି ଏଇ ଗୋଟେ ବିଲ?
ହଁ, ତଳି ତ ସବୁ ଯାକ ବିଲ, କିନ୍ତୁ ତଳି ପଡ଼ିଲେ ହେଲେ କ'ଣ, ତଳି ତ ହେଲାନି ଆଉ ବିଲ ରୁଆ ହବନି ଆଉ।
ହବନି?
ଆଉ ରୋଇବିନି ଆଉ।
କାଇଁ?
ଯେତେ
ରୋଇବନି କାଇଁ?
ଖରୁଡ଼ି ତଳି ହେଲାନି। ମନ ଭାଙ୍ଗିଲା, ଆଉ କାହିଁ ସେ କାମ କରିବା ଦରକାର ନାହିଁ। ଜୁଆଇଁ ମନା କରିছে, କାମ କରିବା ଦରକାର ନାହିଁ।
ଜୋଇଁ ମନା କରୁଛି ଆଉ।
ମନ ଭାଙ୍ଗିଲା, ମୁଁ କହିଲି ଯେତିକି ଏତିକି ସେ ମା ନନା ପିଲା ମା ଦେଉଥିଲେ। ଯେତିକି ଏଇ ଗାଡ଼ି କେତେ ଯେତିକି ଅଛି ସେତିକି ଦେଲେ ଆଉ ପାଇଲା, ଆଉ ଉଡ଼ିଆ ନାହିଁ ପାଇଲା କାମ ଏ ଅଳ୍ପ।
ଯାହା ପାଗ ଟିକେ ଫିଟି ଯାଇଛି। ଆଉ ଆମର ବଡ଼ାପା ଆସିଲେଣି ଏପଟେ। ବିହନ ପଡ଼ିଥିଲା, ଜଗିଛ?
ବିହନ ପଡ଼ିଥିଲା। ତାକୁ ତ ସବୁ ପାରା ଖାଇଲେଣି, ଆଡ଼େ ଆଡ଼େ ବର୍ଷାରେ ସବୁ ବୁଡ଼ିଗଲା ଆଉ।
ନାଇଁ, ଆଜି ଟିକେ ପାଗ ପୁରା ଫିଟି ଯାଇଛି। କେତେ ଜୋର ପୁରା ଟାଇଁ ଟାଇଁ ଖରା, ସାଙ୍ଗମାନେ ଦେଖିପାରୁଥିବେ। ଆମର ବର୍ଷା ଦିନିଆ ଖରା ଟିକେ ପୁରା ଜୋର ଜୋର ଲାଗେ। ପାଗ ଟିକେ ଆଜି ଫିଟିଛି। କିଏ କହିବ ରାତିକି ପୁଣି ବର୍ଷା ହବ କି?
ହଁ, ସେମିତି କହିହବ, ପରଦିନ ରାତି ବର୍ଷା ହେଇଗଲା।
ହଁ, ତମର କୋଉ କିଆରିଟା ପଡ଼ିଛି?
ଏଇ ପାଣିପାଟ।
ସେପଟରେ?
ହଁ, ପାଣିପାଟ।
ଯାହା ହଉ, ଜଗିବା ପାଇଁ ପଡ଼ିବ, ନହେଲେ ପାରା ସବୁ ଖାଇଦେବେ।
ଜଗୁଛୁ ବା, ଜଗୁଛୁ।
ସେ ରହିଲା ଆମର ଯେଉଁ ବଡ଼ାପାଙ୍କର ବାରିଟା, ଦେଖିଦିଅନ୍ତୁ। ଏଇ ଚେୟାର ପଡ଼ିଛି ତମ ପାଇଁ? ହଁ।
ହଁ ବା, ବହୁତ ବସି ଜଗୁଛି।
ଆଉ କ'ଣ କରିବ? ନା, ଏଥର ଟିକେ ଆଉ ପାଗଟା ଏତେ ଅନୁକୂଳ ନାହିଁ ଚାଷ ପାଇଁ।
ନାଇଁ।
ଆର ବର୍ଷ ଯେମିତି ଥିଲା।
ନାଇଁ, ଏ ବର୍ଷ ବର୍ଷା ହେଇ ସବୁ ଧୋଇଦେଲା ଆଉ।
ହଁ, ସାଙ୍ଗମାନେ ଦେଖିପାରୁଥିବେ, ବିଲ ବାରିରେ ସବୁ କାମ ଚାଲିଛି।
ଆଉ ସେପଟେ ଜଣେ ଭାଇ ଆମର ଆମ ଗାଁର, ସେ ରହୁଛନ୍ତି। ସେପଟେ କିଏ ରହୁଛି?
ବସିକି ରହୁଛି ରବି। ରବି।
ହଁ। ମାନେ ପାଣି ସେଠି ଏତେ ଅଛି, ମାନେ ବସିକି ରହୁଛନ୍ତି।
ଅଣ୍ଟାଇ ପାଣି ଆଉ ଅଣ୍ଟାଇ ମାନଙ୍କର ଅଣ୍ଟାଇ ଆଉ କଣ।
ହଁ, ଆଉ ବିଲବାରେ ସବୁ କାମ ଚାଲିଛି। ଆଜି ଟିକେ ପାଗ ଫିଟି ଯାଇଛି, ଦେଖିବା କ'ଣ ପାଗ କଥା କ'ଣ କିଛି କହିହବ।
ରାତିକି ପରେ ବର୍ଷା କୁଠିଲା।
ବହୁତ କଥା କିଏ କହିବ ଆଉ? ବହୁତ କଥା କିଏ କହିବେ?
ଯାଉ ସାଙ୍ଗମାନେ, ବର୍ତ୍ତମାନ କାମ ସବୁ ଚାଲିଛି, ବିଲବାରେ ସବୁ କାମ ଚାଲିଛି। ଆଉ ପାଗ ତ ଟିକେ ଫିଟି ଯାଇଛି ଆଜି। ଆମର ବଡ଼ବାପା ଯେମିତି ମୁଁ ଦେଖାଉଥିଲି ଜଗିଛନ୍ତି। ସେପଟେ ଗୋଟେ କ'ଣ ପାଳ ଭୂତ କିଏ ଲଗେଇଛି ନା କ'ଣ? ହଁ, ଏସବୁ ତଳି ପଡ଼ିଛି ଦେଖିପାରୁଥିବେ। ଆଉ ସେତକ ଉଠିନି ନା ଅବିକା ବିହନ ପଡ଼ିଛି? ହଁ, ଏଇଠି ବିହନ ଲାଗିଛି। ଆଉ ସବୁଆଡ଼େ ଖାଲି ବିହନ ପଡ଼ିଛି ଦେଖନ୍ତୁ। କେତେ ପାରା ବସିଥିଲେ, ପାରାଙ୍କ ପାଇଁ ପୁରା ଅବିକା ନାନା ବାୟା। ଆଉ ଏଠି ଆମର ଦେଖିପାରୁଥିବେ ବିହନ ସବୁ ପଡ଼ିଛି। ବିହନରୁ ଗଜା ବାହାରି ତଳି ହେଲେ ରୁଆ ରୁଇ ହବ। ଆଉ ଇଏ ପୁରା ଉପରେ ସବୁ ବିହନ ପଡ଼ିଛି ଦେଖିପାରୁଥିବେ। ଏଠି ଆମର ଗୋଟା କ'ଣ ସାର୍ଟ ଟଙ୍ଗା ହେଇଛି ପାଳ ଭୂତ ପାଇଁ, ଯେଉଁ ପାରା ପଡ଼ୁଛନ୍ତି। ଏପଟେ ପୁରା ପାଣି ଫୁଲ୍। ଆଉ ଆମର ରବି ଭାଇ ରୁଇବାରେ ବ୍ୟସ୍ତ ଅଛି। ଆଉ ଟିକେ ହାତ ଉପରକୁ ଟିକେ ଭାଇ, ପାଣି ସେତିକି ନା ବସି ଯାଇଛ ବା? ପାଣି ସେତିକି ହଉଛି? ଏ କେତେ ଗୁଡ଼ା ପାଣି। ଆଉ ଏଠି ସବୁ ଯାହା ହଉ ବହୁତ ଆଗରୁ ଆମର ସବୁ ମାନେ ବିହନ ପଡ଼ିଯାଇଥିଲା। ଦେଖିପାରୁଥିବେ ତଳି ସବୁ କେତେ କେତେ ବଡ଼ ହେଇଛି। ଆଉ ଖାଲ ଜମିଟା ରହିଛି ଏପଟ ଜମି ଆମର ଖାଲ, ରୁଆ ରୁଇ ଆରମ୍ଭ ହେଲା। ଆଉ କେତେ ରୁଆ ଆରମ୍ଭ ହେଲା ଭାଇ? କେତେ ରୁଆ ହେଲାଣି? ପାଣି ଦେଖିପାରୁଥିବେ କେତେ ଏଠି ରହିଛି, ପୁରା ବସିକି ରହୁଛ ଆରାମସେ। ଆଉ କ'ଣ ସକାଳୁ ଏତିକି ରୁଇଛ? ଆଉ ହଁ, 2 ଦିନ ହେଲା ଆସିଲେ ନା କ'ଣ? ରବି ଭାଇ ଆମର ତଳି ରୁଆ ରୁଇ ଚାଲିଛି, ମଜା ଲାଗୁଥିବ। ଆଉ ପାଣି ପୁରା ଫୁଲ ଅଛି। ଭାଇ ଟିକେ ଆସ ବା, ପାଖକୁ ଆସ, କ'ଣ ରୁଇବ ତ ଆଉ କ'ଣ। ପାଣି ଦେଖିପାରୁଥିବେ କେତେ ମାନେ ଏ ଖାଲ ଜମିଟା ପାଣି ରହିଛି। ଭାଇ କ'ଣ ରୁଆ ରୁଇ ଆରମ୍ଭ ହେଇଗଲା କି? ରୁଆ ରୁଇ ଆରମ୍ଭ ହେଇଗଲା କି? କେତେ ଦିନ ହେଲା ଚାଲିଲା?
2-4 ଦିନ ହେଲା।
ତମର କ'ଣ ଆଗତିରା ଟିକେ ବିହନ ପକେଇ ଦେଇଥିଲ ବୋଧେ?
ହଁ।
ଇଏ ଯୋଉ ତଳି କୋଉ ପଟରେ ପଡ଼ିଥିଲା, ଆମର ଏପଟ ନା ସେପଟ? ସେପଟ ଦୋହରାରେ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ଆମର ରବି ଭାଇ। ଏ ରୁଆ ରୁଇ କ'ଣ କାଲିଠାରୁ କଲଣି?
ହଁ।
ଚାଲିଛି। କେତେ ବଡ଼ ବଡ଼ ସବୁ ତଳି ଗଛ ହେଇଯାଇଛି। ଯାହା ହଉ, ମାନେ ପ୍ରଥମରୁ ଯୋଉ କୁହାଯାଏ ଆମର ଆଗତରିକା ପକେଇ ଦେଇଥିଲା ନା କ'ଣ?
ହଁ ବା।
ବେଳାବେଳି ସବୁ ବିହନ ପଡ଼ିଯାଇଥିଲା, ତଳି ସବୁ ବଡ଼ ବଡ଼ ହେଇଗଲାଣି। ଆଉ କ'ଣ ଏଥର ଯୋଉ ବର୍ଷା ହେଉଛି, କ'ଣ ଚାଷବାସ ହବ ନା ହବନି ବା?
କେଜାଣି, କ'ଣ ତମର କରିବ ନା?
ଆମର କ'ଣ କରିବୁ? ପାଣି ବସି ଛିଡ଼ା ହେଇକି ରୁଇ ହଉନି ନା ଗୋଡ଼ କ'ଣ ହେଇଯାଉଛି?
ଛିଡ଼ା ହେଇ ରୁଇ ହଉଛି ବିଲଟାରେ ପୁରା ଇଏ।
ହଁ, ବସିଲା ବସି ଏକା କରୁଛ, ଆଉ କିଏ ନା ଆସିନାହାନ୍ତି? ଯାହା ହଉ ଭାଇ ଟିକେ ଆଗେ ଚାଷରେ ଟିକେ ଆଗେଇ ଯାଇଛ ଆଉ ନା କ'ଣ? ଇଏ ସରିବ ଆଉ କେତେ ଦିନ ଖଣ୍ଡେ ଲାଗିବ? ଆଉ କେତେ ଦିନ ଖଣ୍ଡେ ଲାଗିବ ରୁଆ ରୁଇ?
ମାସେ ଉପରେ ନାଗିବ, କେଜା ଦିନ।
ଆଉ ନାଇଁ ନାଇଁ, ଏ କିଆରି ଏଇଟା କଥା କହୁଛି।
କାଲି କି ପରଦିନ ସରିଯିବ।
ସରିଯିବ। ସାଙ୍ଗମାନେ ଦେଖୁଥିବେ ଯୋଉ ଖାଲ ଜମିଟା ଆମର କେତେ ବଡ଼ ଜମି ରହିଛି। ଆଉ ରୁଆ ରୁଇ ଟିକେ ତ ଆରମ୍ଭ ହେଲାଣି। ଆଉ କ'ଣ ବର୍ଷା କଥା କ'ଣ କହିବ, ଆଉ ବର୍ଷା ହବ?
କେଜାଣି, ମୁଁ କେମିତି କହିବି ଇନ୍ଦ୍ର ଉପରେ କ'ଣ ମୁଁ ରାଜା?
ଆଉ ଯୋଉ ବୁଢ଼ା ବୁଢ଼ୀ ହେଇଗଲା, ଆଶା କରୁଥିଲେ ଏତେ ଜୋର ବର୍ଷା ହବ ବୋଲି?
ନା।
ତଳି ଆମର ଦେଖିପାରୁଥିବେ ବଡ଼ ବଡ଼ ଗଛ ସବୁ ହେଇଯାଇଛି। ସେଠି ରୁଆ ହେଉଛି, ମାନେ ପାଣି ପବନଟା ଏପଟ ଦେଉଛି, ଭାସି ଭାସି ଆସି ଏପଟରେ ପହଞ୍ଚିଛି। ଯାହା ହଉ ରୁଆ ରୁଇ ଆରମ୍ଭ ହେଇଗଲାଣି। ପ୍ରାୟତଃ ଆମର ବାହୁଡ଼ା ବେଳକୁ ରୁଆ ରୁଇ କାର୍ଯ୍ୟ ପାଖାପାଖି ଚାଷ କାମ ଅଧାରେ ପହଞ୍ଚିଯାଏ, କିନ୍ତୁ ଏଥର ଟିକେ ଲେଟ୍ ହେଉଛି ଇଏ ଖାଲ ଜମିଟା ବୋଲି। ଆଗ ତରିକା ବିହନ ପଡ଼ିଥିଲା, ତଳି ସବୁ ହେଇଛି, ରୁଆ ରୁଇ ଚାଲିଛି। ଏବେ ବି ଆମର ସେପଟେ ଦେଖିଲେ ସେପଟେ ବିହନ ସବୁ ପଡ଼ୁଛି ଉପର ଜମି। ଆଉ ଇଏ ତ ରହିଲା ଖାଲ ଜମି ସବୁ। ଆଉ ମୁଁ ବର୍ତ୍ତମାନ ସାଙ୍ଗମାନେ ପୁରା ଆମର ବିଲ ମଝିରେ, ପାଣି ମାନେ ପାଣିରେ ପଶି ପଶି ଚାଲିଛି। ଗାଁ ଲୋକମାନେ ସବୁ ନିଜ ନିଜ ଜମିରେ କାମ କରୁଛନ୍ତି। ଗୋଟେ ସାପଟେ ପଳେଇଲା ବା। ଯାହା ବର୍ତ୍ତମାନ 2-3 ମାସ ଚାଷ କାମ ପୁରା ଜୋରସୋରରେ ଲାଗିବ। ଏଥର ବର୍ଷା ଟିକେ ଲେଟ୍ରେ ହେଇଛି, କିନ୍ତୁ ବର୍ଷା ନାହିଁ ତ ନାହିଁ, ଯଦି ହେଉଛି 4-5 ଦିନ ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା। ବର୍ତ୍ତମାନ ପାଣି ବି ସଫିସିଏଣ୍ଟ ରହିଛି ଚାଷ ପାଇଁ। ଦେଖିପାରୁଥିବେ ଲୋକମାନେ ମାନେ କେତେ କଷ୍ଟ କରୁଛନ୍ତି ବର୍ଷକର ଆହାର ପାଇଁ, ଝାଳ ବୁହା ପରିଶ୍ରମ। ଏଇ ଜମି ଗୁଡ଼ିକରେ ପୁଣି ଥରେ ଧାନ ଫଳିବ। ମାନେ ଟାଙ୍ଗରା ହେଇ ପଡ଼ିଥିଲା କିଛି ଦିନ ପୂର୍ବରୁ, ଖରାରେ ପୁରା ଫାଟିକି ଆଁ କରିଥିଲା। ଦେଖନ୍ତୁ, ପୁଣି ସବୁଜିମା ହେଇଗଲା, ସବୁଜମୟ। ଏବେ ତଳି ପଡ଼ିଛି, ପୁଣି ଧାନ ଗଛ ବଡ଼ ହେଇ ଧାନ ଫଳିବ। ଆମର ଘନିଆ ଅଜା ଆସିଗଲେଣି, ଆମ ଗାଁର ଜଣେ ବଡ଼ କୃଷକ। ଅଜା, କ'ଣ କହିବେ, ଏଥର ଚାଷବାସ କ'ଣ ହବ ନା ନାହିଁ?
ଚାଷ ହେଇଯିବ ବାପା, ଅଳ୍ପ ବହୁତ କି ଆଗ ପଛ କରି ହେଇଯିବ।
ହଁ, ଟିକେ ରୁହ ବା, କ'ଣ ବ୍ୟସ୍ତ ଅଛ ନା କ'ଣ? ବାଡ଼ି ଧରା ହେଇଛି, କଟୁରୀ, କୁଆଡ଼େ ଚାଲିଛ କୁଆଡ଼େ?
ଷଣ୍ଡୁ ବାଡ଼ିଆ ଯାଇଥିଲି, ତଳି ପଡ଼ି ଖାଉଛି ବା।
ହଁ, ନା ଏଥର କ'ଣ ବର୍ଷା ଏମିତି କରୁଛି କେତେବେଳେ?
ହବ।
ବର୍ଷା ଜୋର ହେଇଯାଉଛି, ମାନେ ନାହିଁ ନାହିଁ।
ବୁଡ଼ି ଯାଇଛି ଆଉ ତଳି ତୁଳା ବୁଡ଼ି ଯାଇଛି ଆଉ।
ନାଇଁ, ବର୍ଷା ନାହିଁ ନାହିଁ, ଯେତେବେଳେ ହଉଛି ପୁଣି ଭିଡ଼େଇକିରି ହଉଛି।
ପୁରା ବୁଡ଼େଇକିରି ହଉଛି ଆଉ।
ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଲାଗୁଛି ଚାଷ ଲେଟ୍ ହବ ନା କ'ଣ?
ହଁ, ଲେଟ୍ ପୁରା ହବ। ଦେଖୁନୁ, ସେ ଢିପ ଫିପ ସବୁ ବୁଡ଼ି ଯାଇଛି ଚିଲିକା।
ସେପଟେ ଟୋଟାଲ ଚିଲିକାରେ ହେଇଛି। ସେପଟେ ହବନି?
ନା।
ସନ୍ଦରା ପଟରେ ହବନି ଚାଷ, କ'ଣ ପାଇଁ? ପାଣି ନାହିଁ?
ପାଣି ମାନେ ଏତେ ପାଣି ପୁରା ଆସିଯାଇ ହଉଛି, ସୁଇଚ୍ ଗେଟ୍ ବା ଖୋଲା ହେଇଛି, ପାଣି ଯାଉଛି।
ପାଣି ଅବିକା ଫୁଲ।
ପୁରା ଫୁଲ।
ଯେତେବେଳେ ଆବଶ୍ୟକ ଥିଲା ତଳି ପାଇଁ ହଉନଥିଲା।
ନା।
ଏବେ
ଦେଖିଲ, ଗୋଟାଏ ରାତିରେ ହଜାରେ ପକେଇଲା ପୁଆ ପରି
ଆଉ ଗୋଟେ କଥା ଅଜା, ଆଗରୁ ଯେମିତି ଆମର ଧାନ ସବୁ ଫଳୁଥିଲା, ଏବେ ଆଉ ହଉଛି?
ନା ନା।
ଏବେ ସେସବୁ ଆଉ ନାହିଁ?
ନା ନା ବାପା, ଆଉ ନାହିଁ।
ଏବେ ସାର ଔଷଧ ପଡ଼ିକି ବି ସେତିକି ହଉନି?
ନା।
ତମର ତଥାପି କେତେ କରିଛ?
ଧାନ ବିଲ 3-4 ମାଣେ, 3 ମାଣେ ପଡ଼ିଆ ରହିଲାଣି ସେପଟରେ। ଏଇ ପାଣି ସକାଶେ କାମ କାଟୁଛନ୍ତି।
ହଁ, କାମ?
କାମ କାଟୁଛନ୍ତି, ଯିଏ ପାଚି ଆଉ ଡାଲିଲା ଘୁଷୁରି ଖାଇ ଦଉଛନ୍ତି।
ମାନେ ବାରହା?
ବାରହା।
ଆଉ କ'ଣ କରିବ?
ଏଇଠିଆ ଭଗିଆ ବୁଢ଼ାର ସେ ତଳି ପଡ଼ିଆ, ବୀର ବୁଢ଼ାର ସେ ଯାଛାତା କରିଦେଇଛନ୍ତି।
ଖାଇକିରି?
ଖାଇକି।
ବାରହା ଏପଟକୁ ପଳେଇ ଯାଉଛନ୍ତି?
ହଁ।
କ'ଣ କହିବ?
କେରାଇ ଛୁଆ କରିଛି ବା।
ବାତ୍ୟା ଆଗରୁ ଭଲ ହୁଏ ହଉଥିଲା?
ଆଉ।
ବାତ୍ୟା ଆଗରୁ ଭଲ ଧାନ ହୁଏ?
ହଁ, ବନ୍ୟା ଆଗରୁ ବଢ଼ିଆ ଧାନ ହେଲା ନା। ବାତ୍ୟା ବନ୍ୟା ହେଇଥିଲା, ଧାନ ବରଂ ଭଲ ହେଇଥିଲା।
ଏବେ ଆଉ ନାହିଁ?
ନା।
ଆଉ କ'ଣ ସବୁ ତ
ବାଟିକା ବାଟି ବିଲ ପଡ଼ିଆ ପୁରା ରହିଲାଣି ସେପଟ।
ସନ୍ଦରା ପଟ?
ସନ୍ଦରା ଏପଟ ସିଆଡ଼କୁ।
ଏ ବାପ, ଏପଟ ସବୁ କ'ଣ ପଡ଼ିଆ ପଡ଼ିଲାଣି, ଆଉ ଚାଷ କ'ଣ ହବ?
ନା।
ହଉ ହଉ, ଆମର କଣ୍ଠିଆ ଅଜା ଦେଖା ହେଇଗଲେ। ଆଉ ଅଜା, କ'ଣ ଖବର କୁହ?
କ'ଣ ବାପା କରିବି?
କେତେ ବୟସ କେତେ ହେଇଗଲା କି?
90 ପାଖାପାଖି, 90।
ମାନେ 90 ହେଇଗଲାଣି ଆମର ମଉସାଙ୍କର। ଯାହା ହଉ, ମଉସା ଏବେ ଚଲାବୁଲା ଚାଲିଛି।
ଚାଲିଛି ସେ ପ୍ରଭୁ
ଠାକୁରଙ୍କ ଇଚ୍ଛାରେ। ଆଉ ମାନେ ସିଏ ଯାହା ହେଲେ ଦିନକୁ 5-6 କିଲୋମିଟର ଚାଲିବାଟା ସାରା ନା କ'ଣ?
ବାସ୍। ଚାଲୁଛି।
ଚାଲୁଛି। ଆଉ
ବାପା କୁଆଡ଼େ?
ହଁ, ବାପା ଘରେ ଅଛନ୍ତି। ଆଉ ଅଜା, କ'ଣ ତମ ଅମଳରେ ଯାହା ସବୁ ଥିଲା, ଏବେ ସେ ଜିନିଷ ସବୁ ଅଛି ନା ସବୁ ବୁଡ଼ିଗଲାଣି?
ବୁଡ଼ିଗଲାଣି।
ସେ ସବୁ ଜିନିଷ ନାହିଁ ନା କ'ଣ? ଏବେ ଚାଷ ସମୟ, ଯେମିତି ଆଗରୁ ହଳ ଲଙ୍ଗରେ ସବୁ ଚାଷ ହେଉଥିଲା, ଏବେ ସେ ସବୁ ଏବେ ଟ୍ରାକ୍ଟର ହେଲା। ଆଗରୁ ଅଧିକା ଧାନ ଫଳୁଥିଲା ନା ଏବେ ଫଳୁଛି?
ଆଗରୁ।
ଆଗରୁ ଚାଷବାସ ତମେ କରନ୍ତି?
ମୋର ବଳଦ, ନିଅଳ ବଳଦ ଥିଲେ।
ବଳଦ?
ବଳଦ, ଏଇଭଳିଆ ବଳଦ।
ଦି ହଳ?
ତିନି ହଳ।
ଯାହା ହଉ, ଅଜା ପୁରା ମାନେ ଅଜାଙ୍କର ମୋର ଚାଲିଛୁ ସାଙ୍ଗ ହେଇକି।
ହଉ।
କଣ୍ଠିଆ ଅଜା ଆମର।
ହଉ।
ମାନେ ତମେ ଅବିକା ଷଣ୍ଢ ତଡ଼ିବାକୁ ଆସିଥିଲ? କ'ଣ ହଉଛି ତଡ଼ି ତାଡ଼ିକିରି?
ସେଠୁ ଆଇଲି। ସେ ଭଞ୍ଜା ବୁଢ଼ାଟା ଏଇଠି ଘେରିଦେଲା। ମୁଁ ଭାବିଥିଲି ସିଆଡ଼କୁ ଦାଣ୍ଡକୁ ନେଇଯିବି। ସେ ଘେରିଦେଲା, ଇଆଡ଼େ ପଶିଲା।
ତାପରେ ପୁଣି ତମେ ତଡ଼ି ଗଲା ପରେ ପୁଣି ଆଉଛି?
ହଁ ବା।
ହଁ।
ସେ ମୁଁ ତାକୁ ଏଇଠି ମାସେ ହେଲା ତଡୁଛି।
ମୁଁ ଏଇଠି ବସିଲି।
କାଲି ସେଇ ଘୁଟୁଣ୍ଡଟା ସେମିତି ନେଇ ତମ ବାଟରେ ଛାଡ଼ିଲା ମହିଆ। ଏପଟୁ ବାଡ଼େଇଲା, ପୁଣି ବେଳ ଗୁଡ଼ିକୁ ଆଇଲା ଏଇଠି।
ସେ ବର୍ତ୍ତମାନ ଷଣ୍ଢର ଉତ୍ପାଦ ଆଉ ତଳି ପଡ଼ିଛି, ସବୁ ଖାଇ ଦଉଛି ନା କ'ଣ ଅଜା? ଆଉ ଆମ ଗାଁ ଲୋକମାନେ ଦେଖିପାରୁଥିବେ, ହାତରେ ସବୁ ବାଡ଼ି ଧରିକି ଷଣ୍ଢ ଘୋଡ଼ଉଛନ୍ତି। ଆଉ ଏତେ ଷଣ୍ଢ ସବୁ କୋଉଠୁ ଆଇଲେ ଅଜା?
ବାହାରୁ ସବୁ।
ହଁ, କୁଆଡ଼େ ସବୁ ପଳେଇ ଯାଉଛନ୍ତି ଷଣ୍ଢ?
ବାହାରୁ ଛାଡ଼ି ଦଉଛନ୍ତି।
ଆଉ ବାରହା କ'ଣ ଯୋଉ ଘନିଆ ଅଜା କହିଲେ ବାରହା ବି ଆସୁଛନ୍ତି?
ବାରହା ପୁଳାଇ ଅଛନ୍ତି।
ଆମ ବେଲାରେ।
ହଁ, ଆଉ ଅଜାଙ୍କ ସହିତ ଆଜି ଟିକେ ସାକ୍ଷାତକାର ହେଇଗଲା। ଆଉ ସାନ ଭାଇଟା, ହଁ, କାହ୍ନା ଆମର ଏଇଠି ବସିଛି। ଆମ ପୋଖରୀ ଦେଖନ୍ତୁ, ଗାଁ ପୋଖରୀ ଆଉ ତିନୋଟି ପାହାଚ ମାତ୍ର ବାକି ରହିଛି। କାହ୍ନା, ଏବେ ପୁରା ପାଣି ଫୁଲ ନା? ଟୋଟାଲ ଆମର 16ଟା ପାହାଚ ଅଛି।
ଲାଷ୍ଟ ବଡ଼ଟା।
16ଟା ପାହାଚରୁ ଅଛି ଚାରୋଟି, ଆଉ ମାନେ 12ଟା ବୁଡ଼ିଗଲାଣି। ପାଣି ପୁରା ଉବୁଟୁବୁ। ତୁ ସେଠି ଖେଳନା ନା, ଗୋଡ଼ ଖସିଯିବ। ପହଁରା ଶିଖିଛୁ? ଶିଖିଛୁ? ଗୋଡ଼ ଖସିଯିବ, ସାଡ଼କୁ ଯାଆନା। ଯାହା ହଉ, ପାଗ ଟିକେ ଆଜି ପୁରା ଫିଟି ଯାଇଛି। ଯାହା ହଉ, ପୋଖରୀରେ ପୁରା ପାଣି ଫୁଲ ହେଇଯାଇଛି ଆମର। ଟୁକୁନାଇ, ଏବେ ମଜା ଲାଗୁଥିବ ଗାଧୋଇବା ପାଇଁ ନା କ'ଣ? ପାଣି କ'ଣ ଚାଖିଲ, ମିଠାତି ନା ଖାରିଆ ଲାଗୁଛି? ଦୋକସି। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଗଡ଼ିଆ ପୁରା ପରିଷ୍କାର ହେଇଗଲା, ପାଣି ପୁରା ଫୁଲ। ଆଉ ତିନୋଟି ଚାରୋଟି ପାହାଚ ବାକି ରହିଛି। ଆଉ ଯାହା ହଉ, ଗାଧୁଆ ଗାଧୁଇ ପାଇଁ ଟିକେ ସୁବିଧା ହେଲା ଆଉ।
ବାପା, ମୁଁ ଯାଉଛି।
ହଁ।
ଦର୍ଶନ କରିବି।